ସମସ୍ତଙ୍କୁ ନମସ୍କାର। କେ ନ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଡକ୍ଟର ହରିଶ ଚୌଧୁରୀ। ଆପଣମାନେ ଦେଖୁଛନ୍ତି, ଆଜି କେ ନ୍ୟୁଜ୍ରେ ଆମେ ଆଲୋଚନା ରଖିଛୁ, ପ୍ରକୃତରେ କରୋନା କ'ଣ 24 ଘଣ୍ଟାରେ ଭଲ ହୋଇପାରିବ? ଆପଣମାନେ ଜାଣନ୍ତି, ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀରେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇଗଲେଣି। ଯେଉଁଭଳି ଭାବେ ପ୍ରଥମ ଲହର, ଦ୍ୱିତୀୟ ଲହର, କରୋନା ମହାମାରୀକୁ ନେଇ ବିଭିନ୍ନ ପ୍ରକାର ଷ୍ଟ୍ରେନ୍, କେତେବେଳେ ଔଷଧ, ଅନେକ ସମସ୍ୟା, ଅନେକ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଅଛନ୍ତି। ଗାଁ ଗାଁରୁ ଶୁଭ ଆସୁଛି। ବିଗତ ବର୍ଷରେ ପ୍ରଥମ ଲହରରେ ଏତେ ଗାଁ ଗହଳିରେ କରୋନା ନଥିଲା, କିନ୍ତୁ ଏ ବର୍ଷ ଆମେ ଦେଖୁଛୁ ଦ୍ୱିତୀୟ ଲହରରେ ଗାଁ ଗାଁରୁ ଦୁଃଖର ସ୍ୱର ଆସୁଛି, କାନ୍ଦର ସ୍ୱର ଆସୁଛି ଅନେକ ଜାଗାରେ। ଯେଉଁମାନେ ଦେଖୁଛନ୍ତି ଫେସବୁକ୍ ଲାଇଭ୍ରେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧୈର୍ଯ୍ୟର ସହକାରେ ଶୁଣିବେ। ସୁଦୀପ ଘୋଷ, ବିମଳ ପଟ୍ଟନାୟକ, ହରିଶଙ୍କର ବାରିକ, ଅନେକ ଲୋକ ଯୋଡ଼ି ହେଲେଣି। ଆଉ ଯେଉଁମାନେ ଯୋଡ଼ି ହେଇନାହାନ୍ତି, ଅନୁରୋଧ ରହିବ ସମସ୍ତେ ଯୋଡ଼ି ହୁଅନ୍ତୁ। ଏବଂ ପ୍ରକୃତରେ କରୋନା ମହାମାରୀ କ'ଣ, ଆମେ କିଭଳି ଭାବେ ସତର୍କ ରହିଲେ ଏ ମହାମାରୀକୁ ଲଢ଼ିପାରିବା ଏବଂ କ'ଣ ପ୍ରକୃତରେ ଆମ ପାଖରେ ଔଷଧ ଅଛି। ଯେତେବେଳେ କରୋନା ମହାମାରୀ ପ୍ରଥମ ଲହର ଆସିଲା, ଆମେ ସେତେବେଳେ ଟିଭି ପରଦାରେ ଦେଖୁଥିଲୁ ବିଦେଶର ଖବର, ବିଦେଶରେ କିଭଳି ଭାବେ କରୋନା ମାଡ଼ି ଆସୁଛି, ଲୋକମାନଙ୍କର ଅଚାନକ ମୃତ୍ୟୁ ହୋଇଯାଉଛି, ଶରୀର ଅଚାନକ ଫୁସଫୁସ ସଂକ୍ରମଣ ହୋଇ ଅମ୍ଳଜାନର ମାତ୍ରା କମିଯାଉଛି। ଏକଥା ବାହାର ଦେଶମାନଙ୍କରେ ଆମେ ଦେଖୁଥିଲୁ। ଧୀରେ ଧୀରେ ଭାରତକୁ ଆସିଲା ଏବଂ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଲା। ତାପରେ ଆପଣ ଦେଖିଲେ, ପ୍ରଥମ ଲହରରେ ଜୀବନ ଜୀବିକା ଭିତରେ ସନ୍ତୁଳନ ଆଣିବା ଏକ ପ୍ରକାର ବହୁତ କଷ୍ଟସାଧ୍ୟ ବେପାର ହୋଇଗଲା। ସାରା ଦେଶରେ ଲକଡାଉନ୍ ଚାଲିଲା, ସଟ୍ଡାଉନ୍ ଚାଲିଲା। ସମସ୍ତେ ଜୀବନ ଏବଂ ଜୀବିକା ବିକଳରେ ଗୋଟେ ହାହାକାର ପରିସ୍ଥିତି ଦେଇ ଗତି କଲେ। ପ୍ରତ୍ୟେକଟି ଘରେ ମାସ୍କ ପହଞ୍ଚିଗଲା। ରାଜ୍ୟ ମୁଖିଆଠୁ ଆରମ୍ଭ କରି ଦେଶ ମୁଖିଆ ସମସ୍ତଙ୍କର ଦିନ ରାତି ଏକ ହେଇଗଲା, କିଭଳି ଭାବେ କରୋନା ମହାମାରୀକୁ ଆମେ ନିୟନ୍ତ୍ରଣ କରିବା, ପ୍ରତ୍ୟେକଟି ଜୀବନକୁ କେମିତି ସୁରକ୍ଷିତ ରଖିବା। ବୈଜ୍ଞାନିକମାନେ, ଡାକ୍ତରମାନେ ଏବଂ ନର୍ସିଂ ସିଷ୍ଟରମାନେ, ସ୍ୱାସ୍ଥ୍ୟ କର୍ମଚାରୀମାନେ, ଗଣମାଧ୍ୟମ ମାନେ ସମସ୍ତେ ସଚେତନତାର ବାର୍ତ୍ତା କରୋନାକୁ ନେଇ କିଭଳି ଭାବେ ଘରେ ଘରେ ପହଞ୍ଚିବ, ଦିନ ରାତି ଏକ କରିଦେଲେ। ଏସବୁ ଭିତରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ଭାବେ ସଂକ୍ରମଣକୁ ରୋକିବା, କିଭଳି ଭାବେ ଚିକିତ୍ସା କରିବା ଏବଂ ତା'ର ପ୍ରତିରୋଧ କରିବା ପାଇଁ ଏ କରୋନାକୁ କ'ଣ ଆମ ପାଖରେ ଆଉ କିଛି ବିକଳ୍ପ ବ୍ୟବସ୍ଥା ଅଛି କି? ବୈଜ୍ଞାନିକମାନେ ଦିନ ରାତି ଲାଗି ପଡ଼ନ୍ତି ଟୀକା ଉଦ୍ଭାବନ କରିବା ପାଇଁ ଏବଂ ବହୁତ ଅଳ୍ପ ସମୟ ଭିତରେ ଆମ ପାଖରେ ଟୀକା ଆସି ପହଞ୍ଚେ। ଏବଂ ଆମେ ଆଜି ଜାନୁଆରୀ 16ରୁ ଆରମ୍ଭ କରି ଆମେ ତୃତୀୟ ପର୍ଯ୍ୟାୟ ଟୀକାକରଣରେ ଚାଲିଛୁ ଏବଂ ସାରା ଦେଶରେ, ସାରା ରାଜ୍ୟରେ କ୍ୟାମ୍ପେନ୍ ମୋଡ଼ରେ ଆଜି ଟୀକାକରଣ ପର୍ଯ୍ୟାୟରେ ଆମେ ଅଛୁ। ତଥାପି ଭାବିଲା ବେଳକୁ ବେଳେବେଳେ କରୋନାର ରୂପ ଏବଂ କରୋନାର ପ୍ରକୋପ ମନକୁ ଦୁଃଖ ଆସେ। ଆଖି ଆଗରେ ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି, ଅନେକ ଲୋକ ସଂକ୍ରମିତ ହୋଇ ପ୍ରାଣ ହରାଉଛନ୍ତି। ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ, ଟିଭି ଖୋଲିଲେ କରୁଣ ଚିତ୍ର ଆଖିରେ ଆଙ୍କି ଉଠେ। ଡାକ୍ତର ଭାବରେ ମୁଁ ଅନେକ କରୁଣ ଚିତ୍ର ଦେଖିଛି, କରୁଣ କାନ୍ଦ ଦେଖିଛି, ଅନୁଭବ ବି ଅନେକ ଅଛି। ଏହି ଚିକିତ୍ସା ସମୟରେ ଯେତେବେଳେ ପ୍ରଥମ ଲହର ଥିଲା, ସେତେବେଳେ ଆମ ପାଖରେ କିଛି ଔଷଧ ନଥିଲା। ସବୁଆଡ଼େ ପ୍ରଚାର ହେଉଥିଲା କରୋନା ଏକ ମହାମାରୀ, ଯାହାର କିଛି ଔଷଧ ନାହିଁ, ଚିକିତ୍ସା କରିବାକୁ ଆମକୁ ପଡ଼ିବ, ରୋଗୀ ଡାକ୍ତରଖାନା ଆସିବେ, କିନ୍ତୁ ଔଷଧ ଆମ ପାଖରେ ନାହିଁ। ଧୀରେ ଧୀରେ ଫାଭିପିରାଭିର, ରେମଡେସିଭିର ଏମିତି ଅନେକ ଟ୍ରାଏଲ୍ ଡ୍ରଗ୍ ସବୁ ଆସିଲା, ଯେଉଁମାନଙ୍କୁ ବାଧ୍ୟ ହେଲେ କେନ୍ଦ୍ର ସରକାର ବା ବିଭିନ୍ନ ଦେଶର ସରକାରମାନେ ଯେ ଆମେ ପାଖରେ ଯେହେତୁ ଆଉ କିଛି ସ୍ପେସିଫିକ୍ କରୋନା ଔଷଧ ନାହିଁ, ଆମେ ଏଇ ଔଷଧ ଗୁଡ଼ିକୁ ଏମର୍ଜେନ୍ସି ୟୁଜ୍ ଆପ୍ରୁଭାଲ୍ ଦେବୁ। ତାପରେ ପ୍ରାୟ ସବୁ ହସ୍ପିଟାଲରେ ଅନ୍ତତଃ ଆମେ ସବୁ ଆରମ୍ଭ କଲୁ ଚିକିତ୍ସା ଏବଂ ଫାଭିପିରାଭିରକୁ ମଧ୍ୟ ଧୀରେ ଧୀରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ, ସରକାରୀ ତରଫରୁ, ଡାକ୍ତରମାନଙ୍କ ତରଫରୁ ସର୍ବଚେଷ୍ଟା ଜାରି ରହିଲା ଏବଂ କଣ୍ଟ୍ରୋଲ ୱେରେ କେମିତି ଦିଆଯିବ ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଗଲା ଏବଂ ବ୍ୟବସ୍ଥା କରାଗଲା। ରେମଡେସିଭିର ମଧ୍ୟ ସେଭଳି ଭାବରେ ଅନେକ ସମୟରେ ହସ୍ପିଟାଲରେ ଇଞ୍ଜେକ୍ସନରେ ଦିଆଗଲା ଏବଂ ତାକୁ ନେଇକି ମଧ୍ୟ କଳାବଜାରୀ ହେଲା। ତାକୁ ନେଇକି ମଧ୍ୟ ଇଏ ପ୍ରକୃତରେ ରେମଡେସିଭିର କାମ ଦେଉଛି କି ନାହିଁ ବହୁତ କଳ୍ପନା ଜଳ୍ପନା ହେଲା, ଅନେକ ଅନୁଶୀଳନ ହେଲା, ରିସର୍ଚ୍ଚ ହେଲା। ତାପରେ ବି ଆମେ ଏବେ ଦ୍ୱିତୀୟ ଲହରରେ ଅଛୁ। ସେଇ ଫାଭିପିରାଭିର ଆମେ ୟୁଜ୍ କରୁଛୁ, ସେଇ ରେମଡେସିଭିର ମଧ୍ୟ ଆମେ ୟୁଜ୍ କରୁଛୁ। କିନ୍ତୁ କେଉଁ ଡ୍ରଗ୍ର କେଉଁ ସମୟରେ ଦେବାର ଅଛି, ସେଇ ସମୟକୁ ନେଇକି ବି ବେଳେବେଳେ ଔଷଧ ଯେ କାମ ଦିଏ, ଏ କଥା ଆମେ ଅନୁଭବ କରୁଛୁ। ଏସବୁ ଯେତେବେଳେ ଆଣ୍ଟିଭାଇରାଲ ଡ୍ରଗ୍ର ଷ୍ଟଡି ଆସିଲା, ତାପରେ ପରେ ମନୋକ୍ଲୋନାଲ ଆଣ୍ଟିବଡ଼ିର କନସେପ୍ଟ ମଧ୍ୟ ଆସିଲା। ଏ ଦ୍ୱିତୀୟ ଲହରରେ ଫାଭିପିରାଭିର, ରେମଡେସିଭିର ଆକୁ ବାଦ ଆମେ ଆଉ କ'ଣ ଚିକିତ୍ସା ଦେଇପାରିବା, କ'ଣ ଔଷଧ ଆମ ପାଖରେ ଅଛି, ବାହ୍ୟ ଦେଶରେ କ'ଣ ଔଷଧ ଆମ ପାଖରେ ଅଛି, ଆମେ କରୋନା ରୋଗୀଙ୍କୁ ଦେଇପାରିବା, ଏ କଥା ଯେତେବେଳେ ଚାଲିଲା, ସେତେବେଳେ ଆସିଲା monoclonal antibody therapy. Monoclonal antibody ଦୁଇ ପ୍ରକାରର ଅଛି। ଆଣ୍ଟିବଡ଼ି ମାନେ ଆମ ଶରୀରକୁ ସିଧାସଳଖ ଭାବେ ଆମେ ରୋଗ ପ୍ରତିରୋଧକ ଶକ୍ତିକୁ ଡେଭଲପ୍ କରି ଶରୀର ମଧ୍ୟକୁ ଭେନ୍ ମାଧ୍ୟମରେ ଛାଡ଼ୁ, ଯିଏକି ସିଧାସଳଖ ଭାବେ ଭୂତାଣୁକୁ ଟାର୍ଗେଟ୍ କରେ। ଏମିତି ବି ଆଣ୍ଟିବଡ଼ି ଅଛି ଆମ ପାଖରେ, ଯିଏ ସିଧାସଳଖ ଭାବେ ଭୂତାଣୁକୁ ଟାର୍ଗେଟ୍ ନ କରି ଭୂତାଣୁ ଜନିତ ଶରୀରରେ ଯେଉଁ ସମସ୍ୟା ହୁଏ ବା ଭୂତାଣୁ ଶରୀରରେ ଯେଉଁଭଳି ଭାବରେ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା ହୁଏ, ସେ ପ୍ରକ୍ରିୟାକୁ ଟାର୍ଗେଟ୍ କରିବା ପାଇଁ ମଧ୍ୟ ଆମ ପାଖରେ ଆଣ୍ଟିବଡ଼ି ଆସିଲା ଏ ଦ୍ୱିତୀୟ ଲହରରେ। ଟସିଲିଜୁମାବ ସେତେବେଳେ ସବୁ କାଗଜରେ, ସବୁ ରିସର୍ଚ୍ଚରେ ମୁଖ୍ୟ ଭୂମିକା ଲିଭେଇଲା ଯେ ଟସିଲିଜୁମାବ ଦେଇଦେଲେ ହୁଏତ ଲୋକଙ୍କର ଜୀବନ ବଞ୍ଚିଯିବ। ଏମିତି ଅନେକ କଳ୍ପନା ଜଳ୍ପନା ଚାଲିଲା। ଟସିଲିଜୁମାବର ବ୍ଲାକ୍ ମାର୍କେଟିଂ ଆରମ୍ଭ ହେଲା। ତାପରେ ସରକାରୀ ସ୍ତରରେ ଟସିଲିଜୁମାବକୁ କଣ୍ଟ୍ରୋଲ କରିବା ପାଇଁ ତାକୁ ଚିକିତ୍ସାରେ କେଉଁ ରୋଗୀକୁ ଦେଇହେବ, କେଉଁ ରୋଗୀକୁ ଦେଇହେବ ନାହିଁ, ତା ପାଇଁ କମିଟିମାନ ଗଠନ ହେଲା ଏବଂ ତା'ର ବ୍ୟବହାର ଏବଂ ବ୍ୟୟବହୁଳତାକୁ ଲକ୍ଷ୍ୟ କରି ଡାକ୍ତରମାନେ ମଧ୍ୟ କମିଟି ମାଧ୍ୟମରେ କାହାକୁ ଦେଇହେବ ନ ଦେଇହେବ ଡିସିସନ୍ ନେଲେ ଏବଂ ଧୀରେ ଧୀରେ ତାକୁ କିଛି ମାତ୍ରାରେ ୟୁଜ୍ କରାହେଲା ଏବଂ ସଫଳ ଅନେକାଂଶରେ ତା'ର ସଫଳାୟନ ମଧ୍ୟ ଆମେ ଦେଖିବାକୁ ପାଇଲୁ। ଇଏ ଗଲା ଗୋଟେ ଆଣ୍ଟିବଡ଼ି ଟସିଲିଜୁମାବ, ଯିଏକି ଆମ ଶରୀରରେ କରୋନା ଭୂତାଣୁ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିବା ପାଇଁ, ଫୁସଫୁସକୁ ନଷ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟାମାନ କରେ, ତା ଏଗେନଷ୍ଟରେ ଏଇ ଆଣ୍ଟିବଡ଼ି ଟସିଲିଜୁମାବ। ଏବେ ଆମେ ଦେଖିବେ, ବିଗତ ବର୍ଷରେ ଆମେ ଯେଉଁ ଶୁଣୁଥିଲୁ ବାହାର ଦେଶରେ କକଟେଲ୍ ଥେରାପି ବୋଲି ବା କକଟେଲ୍ ଆଣ୍ଟିବଡ଼ି ଥେରାପି ବୋଲି ଯେଉଁ ସେମାନେ ବ୍ୟବହାର କରୁଥିଲେ, ତା'ର ପରୀକ୍ଷଣ ଆରମ୍ଭ ହେଉଥିଲା ସେତେବେଳେ ବିଗତ ବର୍ଷରେ। ଏବେ ତାହା ଭାରତକୁ ଆସିଛି ଏବଂ ଭାରତରେ ମଧ୍ୟ ତା'ର ଏମର୍ଜେନ୍ସି ୟୁଜ୍ ଆପ୍ରୁଭାଲ୍ ଆମେ ପାଇପାରିଛୁ। CDSCO ଯିଏ ଆମର ଔଷଧକୁ ନିୟନ୍ତ୍ରଣ କରୁଛି ଜାତୀୟ ସ୍ତରରେ, ତାଙ୍କର ଅନୁମୋଦନ ମିଳିଛି ଯେ ଆମେ ଭାରତରେ ମଧ୍ୟ ଏହି କକଟେଲ୍ ଆଣ୍ଟିବଡ଼ି ଥେରାପିକୁ ବ୍ୟବହାର କରିପାରିବା। ଏବଂ ଧୀରେ ଧୀରେ ବିଭିନ୍ନ ମାର୍କେଟିଂ କମ୍ପାନୀମାନେ ଆସିଲେ ଏବଂ ସେଇ ଔଷଧ ଆମ ପାଖରେ କିଛି କିଛି ମାତ୍ରାରେ ପହଞ୍ଚିବାକୁ ଲାଗିଲା। ଅନେକ ଖବରକାଗଜରେ, ଅନେକ ରିସର୍ଚ୍ଚ ପେପରରେ ମଧ୍ୟ ଆମେ ତା'ର ଟ୍ରାଏଲ୍ ଡାଟା ମଧ୍ୟ ଦେଖିଲୁ ଯେ କକଟେଲ୍ ଆଣ୍ଟିବଡ଼ି ପ୍ରକୃତରେ ଗୋଟେ ମନୋକ୍ଲୋନାଲ ଆଣ୍ଟିବଡ଼ି ଏବଂ ବିଗତ ଦିନରେ ଯେଉଁ ମନୋକ୍ଲୋନାଲ ଆଣ୍ଟିବଡ଼ି ଆମ ପାଖରେ ଥିଲା ଟସିଲିଜୁମାବ, ତାଠୁ ଇଏ ଭିନ୍ନ। ଟସିଲିଜୁମାବ ଆମ ଶରୀରର, ମଣିଷ ଶରୀରର ନିଜର ପ୍ରକ୍ରିୟାକୁ କାମ ଏଗେନଷ୍ଟରେ କାମ କରୁଥିଲା ବେଳେ ଏବେ ଯେଉଁ ଆଣ୍ଟିବଡ଼ି ଆସିଛି, ଇଏ ଆଣ୍ଟିବଡ଼ି କେବଳ କରୋନା ଭୂତାଣୁ ଏଗେନଷ୍ଟରେ କାମ କରୁଛି। କରୋନା ଭୂତାଣୁ ଆପଣଙ୍କ ଶରୀରରେ କିଭଳି ଭାବେ ତା'ର ସଂଖ୍ୟା ବୃଦ୍ଧି କରିପାରିବ ନାହିଁ, ସେ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଏ କକଟେଲ୍ ଆଣ୍ଟିବଡ଼ି କାମ କରୁଛି।
ତେଣୁ ଯେତେବେଳେ ଆର ତଥ୍ୟ, ସବିଶେଷ ତଥ୍ୟ ଆସିଲା, କିଭଳି ଭାବେ ୟାକୁ ବ୍ୟବହାର କରାଯିବ, କେଉଁମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯିବ, ତାକୁ ନେଇ ଆମେ ମଧ୍ୟ ପରୀକ୍ଷା ଆରମ୍ଭ କଲୁ ଏବଂ ଆଜି ଆମ ପାଖରେ କକଟେଲ୍ ଥେରାପି ପହଞ୍ଚିଛି ଏବଂ ଆମେ ଆଜି ମଧ୍ୟ ରୋଗୀଙ୍କୁ କକଟେଲ୍ ଥେରାପି ଦ୍ୱାରା ଚିକିତ୍ସା କରୁଛୁ। ଆର ସଫଳ ରୂପାୟନ ମଧ୍ୟ ଆମେ ଦେଖିବାକୁ ପାଉଛୁ, ସଫଳତା ମଧ୍ୟ ଦେଖିବାକୁ ପାଉଛୁ। ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ, ବାଙ୍କିର, ଓଡ଼ିଶାର ଜଣେ ସୁନାମଧନ୍ୟ ଲିଡର, ଯିଏକି ମଧ୍ୟ କରୋନାରେ ସଂକ୍ରମଣ ହେଇଥିଲେ ଏବଂ ତାଙ୍କର ଡାଇବେଟିସ୍ ମଧ୍ୟ ଥିଲା। ତାଙ୍କ ସଙ୍ଗେ ମୁଁ ଯେତେବେଳେ ପ୍ରଥମେ କଥା ହେଲି, ଅନେକ ଆଲୋଚନା ପରେ, ତାଙ୍କର ଲକ୍ଷଣକୁ ଆଲୋଚନା ପରେ ମୁଁ ତାଙ୍କୁ ବୁଝେଇଥିଲି ଯେ କକଟେଲ୍ ଥେରାପି ବିଷୟରେ, ବିଭିନ୍ନ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ବିଷୟରେ ମୁଁ ତାଙ୍କୁ ଅବଗତ କରାଇଥିଲି। ବର୍ତ୍ତମାନ ଆମ ପାଖରେ କ'ଣ କ'ଣ ଚିକିତ୍ସା ସୁବିଧା ଅଛି। ମୁଁ ଧନ୍ୟବାଦ ଦେବି ଯେ ମୋ କଥାରେ ସିଏ ଅତ୍ୟନ୍ତ ଖୁସି ହେଇଥିଲେ ଏବଂ ନିଜେ ମଧ୍ୟ ବହୁ ଲିଟରେଚର୍ ଦେଖିଲା ପରେ, ଯେହେତୁ ଜଣେ ଲର୍ଣ୍ଣେଡ଼ ଲୋକ, ନିଜେ ବହୁତ ପଢ଼ାପଢ଼ି କଲା ପରେ ନିଜେ କନଭିନ୍ସ ହେଇଥିଲେ ଯେ ପ୍ରକୃତରେ କକଟେଲ୍ ଥେରାପି ବିଷୟରେ ଯେଉଁ ଡାକ୍ତରବାବୁ କହୁଛନ୍ତି ନିଶ୍ଚିତ ଭାବରେ ଭଲ କଥା, ଆଉ ମୁଁ କକଟେଲ୍ ଥେରାପି ପାଇଁ ଯୋଗ୍ୟ ବୋଧେ, ଏବଂ ତାଙ୍କର ଡାକ୍ତରଙ୍କ ଉପରେ ପୂର୍ଣ୍ଣ ଭରସା ଥିଲା। ଯାହା ହଉ, ସିଏ ଆଜି ସୁସ୍ଥ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସିଏ ତାଙ୍କର ନିଜ ଅନୁଭବ ବିଷୟରେ କହିବେ ଯେ କକଟେଲ୍ ଥେରାପି କିଭଳି ଭାବେ କାମ ଦେବ ବୋଲି ସେ ଭାବୁଛନ୍ତି।
ନା, କକଟେଲ୍ ଥେରାପି ଗୋଟେ ଏଭଳି ଥେରାପି ଯେଉଁଟାକି ଚମତ୍କାର ବୋଲି କୁହାଯାଇପାରେ। କାରଣ ମୋ ବଡ଼ିରେ ଯେତେବେଳେ କକଟେଲ୍ ଥେରାପି ହେଲା, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଫିଲ୍ କଲି ଯେ ନାଇଁ, ମୁଁ ମାନେ କ୍ୟୁର୍ ହେଇଯାଉଛି ଏବଂ ମୋତେ ଭାରି ଭଲ ଲାଗିଲା। ଯେମିତି ଗୋଟେ ଯାଦୁ କିଏ କରିଦେଲା, ସେଇଭଳିଆ ମୋତେ ଲାଗିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ କିମ୍ସ ଅନୁଷ୍ଠାନଟି, ଏଇଟା ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର, ଡକ୍ଟର ସାମନ୍ତ ତାକୁ ତାଙ୍କର ଯେଉଁ ଝାଳ ରକ୍ତ ଦେଇ ତିଆରି କରିଛନ୍ତି, ଏଠି ଏତେ ସୁନ୍ଦର ଭାବରେ ହେଇପାରିବ ବୋଲି ମୋର ଧାରଣା ନଥିଲା। ଏବଂ ଡକ୍ଟର ଚୌଧୁରୀ ଯିଏ ମୋ ପାଖରେ ବସିଛନ୍ତି, ସିଏ ଏବଂ ତାଙ୍କର ଟିମ୍ ଏବଂ ସମସ୍ତଙ୍କର ସହଯୋଗରେ ମୋତେ କକଟେଲ୍ ଥେରାପି ଦିଆଗଲା ଏବଂ ଦିଆଯିବା ପରେ ପରେ ମୁଁ ନିଜେ ସୁସ୍ଥ ଅନୁଭବ କଲି। ଏବଂ ମୁଁ ମଧ୍ୟ କକଟେଲ୍ ଥେରାପି ନେବା ପୂର୍ବରୁ ଯାହା ଡକ୍ଟର ସାର୍ କହିଲେ, ମୁଁ ମଧ୍ୟ ଗୁଡ଼ାଏ ଆର୍ଟିକଲ୍ ଦେଖିଲି ଏବଂ ଏଇଟା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଦିଆଯାଇଥିଲା ଏବଂ ହାଇଦ୍ରାବାଦରେ ଗୋଟେ ହସ୍ପିଟାଲରେ 40 ଜଣ ଲୋକଙ୍କୁ ଦିଆଯାଇଥିଲା। ବିଭିନ୍ନ ନ୍ୟାସନାଲ୍ ଡେଲି ଯେଉଁଗୁଡ଼ାକ ଲାର୍ଜେଷ୍ଟ ଇଏ ନ୍ୟୁଜ୍ ପେପର, ଯେଉଁମାନେ ସବୁ Indian Express, Times of India, ଏମାନଙ୍କର ଆର୍ଟିକଲ୍ ଦେଖିଲି। ତାପରେ ଡିସାଇଡ଼୍ ମୁଁ କଲି ଏବଂ ଡାକ୍ତର ବାବୁ ବି ମୋତେ କହିଲେ, ନା କକଟେଲଟା ବହୁତ ଭଲ। ଏବଂ ମୁଁ ସାଙ୍ଗେ ସାଙ୍ଗେ କହିଲି, ଠିକ୍ ଅଛି, ଆମର ତ ଜଗନ୍ନାଥ ଅଛନ୍ତି, ଡାକ୍ତର ବାବୁ ଅଛନ୍ତି, କିମ୍ସ ଅଛି, ଆମେ ନିଶ୍ଚିତ ଭାବରେ କକଟେଲ୍ ଥେରାପି ନେବା। ଏବଂ କକଟେଲ୍ ଥେରାପି ନେଲା ପରେ ଆପଣ ମୋତେ ଦେଖୁଛନ୍ତି, ଗୋଟାଏ ଦିନ 2 ଦିନ ଭିତରେ ମୁଁ ଭଲ ହେଇଗଲି ଏବଂ ମୋର ସବୁ ନେଗେଟିଭ୍ ସବୁ ବର୍ତ୍ତମାନ ବହୁତ ଭଲ। ଆଜି ମଧ୍ୟ ମୋର ଆଣ୍ଟିବଡି ଟେଷ୍ଟ ହେଲା, କ'ଣ ଅଛି କ'ଣ ନାହିଁ, ଏବଂ 1 ଭିତରେ ରହିବା କଥା, ମୋର 19 20 ପର୍ଯ୍ୟନ୍ତ ଚାଲିଗଲା। ବହୁତ ଭଲ ଭାବରେ ଆଣ୍ଟିବଡି ଡେଭଲପ୍ କରିପାରୁଛି କକଟେଲ୍ ଥେରାପି। ତେଣୁ
ବହୁତ ସୁନ୍ଦର କଥା ମୁଁ କହିବି, ଯେଉଁ କଥା କହିଲେ ସାର୍ ଯେ ମୁଁ ତାଙ୍କୁ କକଟେଲ୍ ଥେରାପି ଦେବା ପୂର୍ବରୁ ସେ ମୋତେ କହିଥିଲେ, ଡାକ୍ତର ବାବୁ, ମୁଁ ଦୁଇଟି ଡୋଜ୍ ଟୀକା ନେଇଯାଇଛି, ତଥାପି ଆମର ପଜିଟିଭ୍ ଆସିଛି, ଏ କ'ଣ ସମ୍ଭବ? ମୁଁ କହି ରଖିବାକୁ ଚାହେଁ ଯେ କୋଭିସିଲ୍ଡ ହେଉ, କୋଭାକ୍ସିନ୍ ହେଉ, ଯେଉଁ ଦୁଇଟି ଟୀକା ଭାରତରେ ଚାଲିଛି, ବିଭିନ୍ନ ସହରରେ କେଉଁଠି କୋଭାକ୍ସିନ୍ ମିଳୁଛି, କେଉଁଠି କୋଭିସିଲ୍ଡ ମିଳୁଛି। ପ୍ରତ୍ୟେକଟି ଭ୍ୟାକ୍ସିନ୍ର ଯେତେବେଳେ ଭାରତ ସରକାର ଏପ୍ରୁଭାଲ୍ ଦେଇଛନ୍ତି, ଏକଥା କହି ରଖିଛନ୍ତି, 70ରୁ 80 ଭାଗ ଲୋକଙ୍କ କ୍ଷେତ୍ରରେ ଇଏ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବାକୁ ସକ୍ଷମ ହେବ। ଅର୍ଥାତ୍ 100 ଜଣ ଲୋକ ଟୀକା ନେଲେ 70ରୁ 80 ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବ, 20% ଲୋକଙ୍କ ଭିତରେ ହୁଏତ ନ କରିପାରେ। ଏକଥା ଏପ୍ରୁଭାଲ୍ ଦେଲାକୁ ମଧ୍ୟ କୁହାହେଇଛି। କେଉଁ କ୍ଷେତ୍ରରେ 100% ହେବ ବୋଲି ଏମିତି କୁହାହେଇନାହିଁ। କିନ୍ତୁ ସେଇ 20% ଯେଉଁମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ହେବ ନାହିଁ ଟୀକା ନେଲା ପରେ, ତା ଭିତରେ କେଉଁ ଲୋକ ଆସିବେ ଆମେ କେହି ଜାଣିନାହିଁ। ତେଣୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦୁଇ ଦୁଇଟି ଡୋଜ୍ ଟୀକା ନେଲା ପରେ ବି ତାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେଉନାହିଁ। ତେଣୁ ତା ଭିତରୁ ଥିଲେ ଆମର ଦେବାଶିଷ ବାବୁ ଜଣେ ବ୍ୟକ୍ତି, ଯିଏ ଦୁଇଟି ଡୋଜ୍ ଟୀକା ନେଇଛନ୍ତି। ଏବଂ ମୁଁ ଜାଣିବା ପାଇଁ ଯେତେବେଳେ ତାଙ୍କର ପ୍ରଥମେ ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ଆଣ୍ଟିବଡି କରିବାକୁ ଚେଷ୍ଟା କରିଥିଲି, କରୋନା ଜନିତ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ତାଙ୍କ ନିକଟରେ ବହୁତ କମ୍ ଥିଲା।
ତାପରେ ଆମେ କକଟେଲ ଥେରାପି ଦେଲୁ। ମାତ୍ର 5 ଦିନ ଭିତରେ ସେ ଆଣ୍ଟିବଡି ବର୍ତ୍ତମାନ ବହୁ ଗୁଣା ବଢ଼ିଯାଇଛି। ତାଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଯେ ଡାକ୍ତର ବାବୁ, ମୋର ଚିକିତ୍ସା ପରେ ପ୍ରକୃତରେ କ'ଣ ଆଣ୍ଟିବଡି ହେଇଥିବ ଏତେ ଅଳ୍ପ ଦିନରେ? ସେ ଉତ୍ସାହକୁ ପ୍ରମାଣ କରିବା ପାଇଁ ଆମେ ଆଜି ପରୀକ୍ଷା କରିଥିଲୁ। ତେଣୁ ପ୍ରକୃତରେ ତାଙ୍କ ଭିତରେ ବହୁତ ଆଣ୍ଟିବଡି ହେଇଯାଇଛି।
ଇଏ ପାଖାପାଖି 0.27 ଥିଲା, 0.27, ବର୍ତ୍ତମାନ 19.76, ପାଖାପାଖି 20, ପାଖାପାଖି 20। ଏକ ରହିଲେ ଆପଣଙ୍କର, ଯେତେବେଳେ ଏକ ରହିବ, ଏକରୁ ତଳକୁ ରହିଲା ମାନେ ଆପଣଙ୍କର you are in the danger zone। ଏକ ରହିଲା ମାନେ, ଏକ ଉପରକୁ ରହିଲେ ଆପଣ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ମୋର ପାଖାପାଖି 20 ହେଇଗଲାଣି, ମାନେ ମୁଁ ବହୁତ ଗୁଣରେ ଅଧିକା ଆଣ୍ଟିବଡି ମୋତେ ସୃଷ୍ଟି ଭଗବାନ କରେଇ ଦେଇଛନ୍ତି ବଡି ଭିତରେ କକଟେଲ ଥେରାପି ପାଇଁ। ସେଥିପାଇଁ ମୁଁ ଡାକ୍ତର ଟିମ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଯେତେବେଳେ କରୋନା ଭୂତାଣୁ ମଣିଷ ଶରୀରକୁ ସଂକ୍ରମଣ କରୁଛି, ସାଧାରଣତଃ ଆମେ କହୁଛେ ଯେ ଯାହାର ଇମ୍ୟୁନିଟି ପାୱାର କମ୍ ବା ରୋଗ ପ୍ରତିରୋଧ ଶକ୍ତି ନାହିଁ, ତାକୁ ହୁଏତ ବେଶୀ ଭୂତାଣୁ ସଂକ୍ରମଣ ହେଉଛି। ତା ଅର୍ଥାତ୍ ଆମ ଶରୀରରେ ଯଦି ରୋଗ ପ୍ରତିରୋଧକ ଶକ୍ତି ଆବଶ୍ୟକ ପରିମାଣରେ ନଥିବ, ଭୂତାଣୁ ତା'ର ପ୍ରକୋପ ଆମ ଶରୀରରେ ଅଧିକା ଦେଖାଇବ। ଭୂତାଣୁ ଯେତେବେଳେ ବାୟୁମଣ୍ଡଳର ହେଉ ବା କାହା ପାଖରୁ ହେଉ ଆମକୁ ଆସୁଛି ଡ୍ରପଲେଟ୍ ମାଧ୍ୟମରେ ବା କ୍ଲୋଜ୍ କଣ୍ଟାକ୍ଟ ମାଧ୍ୟମରେ, ସିଏ ଆମର ସାଧାରଣତଃ ଗଳାରେ ବା ନାକ ଭିତରେ ଗ୍ରହ କରୁଛି, ତାଙ୍କର ସଂଖ୍ୟା ବଢ଼ୁଛି। ସଂଖ୍ୟା ବଢ଼ିଲା ପରେ ସିଏ ଧୀରେ ଧୀରେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିବା ଆରମ୍ଭ କରୁଛି। ଭୂତାଣୁ ଜନିତ ସଂକ୍ରମଣର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କଥା ବି ଯଦି ଦେଖିବେ, ଅନେକ ସମୟରେ ଖାଲି ଫୁସଫୁସ ଜନିତ ଶ୍ୱାସ ସମସ୍ୟା ନୁହଁ, କାଶ କଫ ନୁହଁ ବା ଧଇଁସଇଁ ନୁହଁ। ଅନେକ ରୋଗୀଙ୍କୁ ମୁଁ ଦେଖିଛି, ଖାଲି ମୁଣ୍ଡବିନ୍ଧା ରୋଗୀଙ୍କୁ ମଧ୍ୟ କରୋନା ଟେଷ୍ଟ ପଜିଟିଭ୍ ଆସୁଛି। ଝାଡ଼ା ହେଉଥିବା ରୋଗୀଙ୍କୁ, ତରଳ ଝାଡ଼ା, 4-5 ଦିନ ହେଲାଣି ଝାଡ଼ା ହେଉଛି, କୌଣସି ଔଷଧ କାମ ଦେଉନି, ସେ କ୍ଷେତ୍ରରେ ମଧ୍ୟ ଆମେ କରୋନା ଟେଷ୍ଟ କଲା ପରେ ଲୋକଙ୍କର ପଜିଟିଭ୍ ଆସୁଛି। ଲକ୍ଷଣକୁ ନେଇ ଅନେକ କଳ୍ପନା ଜଳ୍ପନା ଅଛି ଏବଂ ବିଭିନ୍ନ ସମୟରେ ଆମେ ଗଣମାଧ୍ୟମ ମାଧ୍ୟମରେ ତାକୁ ରଖୁଛୁ ଯେ କେଉଁ କେଉଁ ଲକ୍ଷଣ ଦେଖାଗଲେ ଆପଣ ସନ୍ଦେହ କରିବେ ଯେ ଏଇ ହୁଏତ କରୋନାର ଲକ୍ଷଣ ବୋଲି। ତ ପ୍ରଥମ କଥା ହେଉଛି, ଯେତେବେଳେ ଭୂତାଣୁ ଆମ ଶରୀରକୁ ଆସିଲା, ଭୂତାଣୁ ଆମ ଶରୀରରେ କିଭଳି ଭାବରେ ତା'ର ସଂଖ୍ୟା ବୃଦ୍ଧି ନ କରୁ, ତାକୁ କେମିତି ଟାର୍ଗେଟ୍ କରିବା, ଆକୁ ଟାର୍ଗେଟ୍ କରିବା ପାଇଁ ବୈଜ୍ଞାନିକମାନେ ବିଭିନ୍ନ ଔଷଧ ଉପରେ ଅଧ୍ୟୟନ ଆରମ୍ଭ କଲେ ଏବଂ ଦେଖିଲେ ଯେ ଭୂତାଣୁ ଯେଉଁ ପ୍ରୋଟିନ୍ ମାଧ୍ୟମରେ ଆମ ଶରୀରରେ ଆମର ଜୀବକୋଷକୁ ଲାଖି ରହୁଛି, ସେଇ ପ୍ରୋଟିନ୍କୁ ଯଦି ଆମେ ବିରୋଧ କରିଦେବା, ତାହେଲେ ଯାଇ ଆମେ ଭୂତାଣୁର ସଂଖ୍ୟା ବୃଦ୍ଧି କରିବାରେ ମଣିଷ ଶରୀରରେ ଆମେ ତାକୁ କମ୍ କରିପାରିବା। ଯଦି ଭୂତାଣୁ ସଂଖ୍ୟା କମିଯିବ ଆମ ଶରୀରରେ, ତାହେଲେ ସେଇ ଅନୁସାରେ ଆମ ଶରୀରରେ ଭୂତାଣୁ ଜନିତ ଲକ୍ଷଣ ମଧ୍ୟ କମିଯିବ। ତେଣୁ ଏ ଆଣ୍ଟିବଡି ଥେରାପି ଗତ ବର୍ଷ ଦୁଇଟା କକଟେଲ ଥେରାପି ଟ୍ରାଏଲ୍ ହେଲା ବିଦେଶରେ, ଆମେରିକାରେ, ଏବଂ ପ୍ରଥମେ ୟାକୁ ୟୁରୋପିଆନ୍ ୟୁନିୟନ୍ ଏପ୍ରୁଭାଲ୍ ଦେଲେ ଯେ ହଁ, ପ୍ରକୃତରେ ଯେଉଁ ଡୋଜ୍ରେ ଆମେ ଟ୍ରାଏଲ୍ କରି ଦେଖିଛୁ, ପ୍ରକୃତରେ ଭୂତାଣୁର ସଂଖ୍ୟାକୁ ଯଥାଶୀଘ୍ର କମ୍ କରିବାରେ ଏଇ ଆଣ୍ଟିବଡି ସାହାଯ୍ୟ କରୁଛି। ଆଣ୍ଟିବଡି ଅର୍ଥାତ୍ ପ୍ରୋଟିନ୍ ଯୁକ୍ତ ଏକ ମଲିକୁଲ ବା ଏକ ଅଣୁ, ଯାହାକି ସିଧାସଳଖ ଭୂତାଣୁର ଯେଉଁ ଚେହେରା ଅଛି, ଭୂତାଣୁ ଯେଉଁ ଚେହେରା ସାହାଯ୍ୟରେ ଆମ ଶରୀରରେ ଅଙ୍ଗକୋଷରେ ଲାଗୁଛି, ସିଧାସଳଖ ଯାଇ ଏ ପ୍ରୋଟିନ୍ ଯୁକ୍ତ ଆଣ୍ଟିବଡି ଭୂତାଣୁ ଶରୀରରେ ଲାଗୁଛି, ଯାହାକି ଭୂତାଣୁ ଆମର ଅଙ୍ଗ ପ୍ରତ୍ୟଙ୍ଗର ଜୀବକୋଷ ସାଙ୍ଗରେ ଲାଗି ଆଉ ତାର ସଂଖ୍ୟା ବଢ଼େଇ ପାରୁନାହିଁ। ସେଥିପାଇଁ ଆଣ୍ଟିବଡି ଯଦି ଆମେ ଦେଉଛେ, ଯାହାକୁ ବି କକଟେଲ ଥେରାପି ଦେଉଛେ, ପ୍ରଥମ କଥା ଦେଖୁଛେ ଯେ ତାଙ୍କର ଲକ୍ଷଣକୁ ଦେବା ବେଳକୁ କେତେ ଦିନ ହେଇଗଲାଣି। ଏବଂ କକଟେଲ ଥେରାପିର ମଧ୍ୟ ସେଇ କଥା ଅଛି ଯେ ଆପଣ କେତେ ଦିନ ଭିତରେ ଦେଇପାରିବେ ଏବଂ କେତେ ଦିନ ଭିତରେ ଦେଇପାରିବେ ନାହିଁ। ମୁଁ ଅନୁରୋଧ କରିବି ଆମର ପୂର୍ବତନ ବିଧାୟକଙ୍କୁ ଯେ ମୁଁ ପ୍ରଥମେ କକଟେଲ ଥେରାପି ବିଷୟରେ ସେଇ କଥା ବୁଝେଇଥିଲି ଏବଂ କ'ଣ ବୁଝେଇଥିଲି?
ନାଇଁ, ଆପଣ ମୋତେ କହିଥିଲେ ଯେ ଯଦି କରୋନା ପଜିଟିଭ୍ ଦେଖାଯିବ ଏବଂ ୱିଦିନ୍ 2-3 ଡେଜ୍ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଦେଲା ମାନେ ସାଙ୍ଗେ ସାଙ୍ଗେ ଫଳପ୍ରଦ ଏବଂ ଯାହାର ଯାହାର ସୁଗାର ଅଛି କିମ୍ବା ଅନ୍ୟାନ୍ୟ କିଛି ବେମାରୀ ଅଛି, ସେମାନଙ୍କୁ ସମସ୍ତଙ୍କୁ ଏଇଟା ଦିଆଯାଇପାରେ। ତେଣୁ କକଟେଲ ଥେରାପି ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଡ୍ରଗ୍ ବୋଲି ମୁଁ ନିଶ୍ଚିତ ଭାବରେ କହିବି।
ଏବଂ ଇଏ ଗୋଟେ ଯାହା ଆମର ଆଙ୍କର ବି କହୁଥିଲେ ରାମବାଣ, ଏଟାକୁ ରାମବାଣ ବୋଲି ଆମେ ମାନେ ଅଭିହିତ ମଧ୍ୟ କରିପାରିବା। ତେଣୁ କକଟେଲ୍ ଥେରାପି ଯେଉଁମାନେ କରୋନା ଇଏ ଆକ୍ରାନ୍ତ ହେଉଛନ୍ତି, ସେମାନେ ଭୟ କରିବାର କୌଣସି କାରଣ ନାହିଁ। ତେଣୁ ବିଭିନ୍ନ ପ୍ରକାର ତ ଚିକିତ୍ସା ବାହାରିଛି, ଯାହା ଆମର ଭାରି ଏମିନେଣ୍ଟ ଡକ୍ଟର ଚୌଧୁରୀ ସାର୍ କହିଲେ। ଏବଂ କକଟେଲ୍ ଥେରାପି ମଧ୍ୟ ଗୋଟେ ଭାରି ଚମତ୍କାର ଚିକିତ୍ସା, ଯାହାଫଳରେ କି ଆପଣଙ୍କର କନଫିଡେନ୍ସ ଲେଭେଲ୍ ବି ସେଇଟା ବଢ଼େଇବ ଏତେ। ଏବଂ ଆପଣ ଯଦି ଦେଖିବେ, ନହେଲେ ଆମେ ସବୁ ଯଦି ପୃଥିବୀର ସବୁଠୁ ପାୱାରଫୁଲ୍ କଣ୍ଟ୍ରିର ଯିଏ ଏକ୍ସ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ମଧ୍ୟ ଏଇଟା ଦିଆଯାଇଥିଲା ଏବଂ ତାଙ୍କୁ ଦିଆଯିବା ପରେ ସେ 2 ଦିନ ପରେ ଆସିକି ପୁଣି ଇଲେକ୍ସନ୍ କ୍ୟାମ୍ପେନ୍ କରିଥିଲେ। ତେଣୁ ଏଇଭଳି ଭାବରେ ଏବଂ ବହୁ ଗୁଡ଼ାଏ ଇଣ୍ଡିଆରେ ମଧ୍ୟ ଗୁଡ଼ାଏ ଜାଗାରେ ଦିଆଗଲାଣି ଏବଂ ଓଡ଼ିଶାରେ ଏଇଟା ପପୁଲାରାଇଜ୍ ହେବା କଥା ନିହାତି ଦରକାର। ଏବଂ ଏଇଟା ଲୋକମାନଙ୍କୁ ଆମକୁ ମଧ୍ୟ, ଯେହେତୁ ମୁଁ ଏହାର ଗୋଟେ ପେସେଣ୍ଟ ଏବଂ ମୁଁ ଏହାକୁ ୟୁଜ୍ କରିଛି ଏବଂ ମୁଁ ଏହାକୁ ଉପଲବ୍ଧି କରିଛି ବ୍ୟକ୍ତିଗତ ସ୍ତରରେ ଏବଂ ମୁଁ ଉପଲବ୍ଧି କରୁଛି ଯେ କ'ଣ ମୋ ଭିତରେ ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ସମସ୍ତଙ୍କୁ ବର୍ତ୍ତମାନ ମୁଁ ବିନମ୍ରତାର ସହ କହିବା ପାଇଁ ଚାହେଁ ଯେ ଇଏ ଗୋଟେ ଅଦ୍ଭୁତ ଚିକିତ୍ସା ଏବଂ ଏ ଚିକିତ୍ସା ଯିଏ ଯେଉଁ ଲୋକଟି ଏଠି ଆପ୍ଲାଏ କରାଯିବ, ସେ ଲୋକ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ।
ଟୀକା ନିଶ୍ଚିତ ଭାବେ ନିଅନ୍ତୁ, ପ୍ରଥମ ଡୋଜ୍ ନିଅନ୍ତୁ, ସମୟ ଅନୁସାରେ ଦ୍ୱିତୀୟ ଡୋଜ୍ ମଧ୍ୟ ନିଅନ୍ତୁ। ଏବଂ ଦ୍ୱିତୀୟ ଡୋଜ୍ ନେଲା ପରେ ବି ଆମର ଯାହା ଅନୁଭବ, ନିଶ୍ଚିତ ଭାବରେ କରୋନାର ସଂକ୍ରମଣ ବହୁତ କମ୍ ପରସେଣ୍ଟ ଲୋକଙ୍କୁ ହେଉଛି ଏବଂ ଯାହାକୁ ବି ହେଉଛି ତାଙ୍କର ସିଭିଅରିଟି ସ୍କୋର ଯଦି ଆମେ ଦେଖିବା ବା କରୋନାର ପ୍ରକୋପକୁ ଯଦି ଆମେ ଦେଖିବା, କେଉଁଭଳି ଭାବରେ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ନଷ୍ଟ କରୁଛି ତାକୁ ଯଦି ହିସାବକୁ ନେବା, ନିଶ୍ଚିତ ଭାବେ ମୋ ଅନୁଭବ କହୁଛି କିଛି ମାତ୍ରାରେ ତାଙ୍କ ଶରୀରରେ ପ୍ରକୋପ କମ୍ ଦେଖାହେଉଛି। ତେଣୁ କରୋନା ଟୀକା ନେଲା ପରେ ଆପଣଙ୍କୁ କରୋନା ହେବ କି ନ ହେବ ଇଏ ତ ଅଲଗା କଥା, କିନ୍ତୁ ଆପଣ ଟୀକା ନିଅନ୍ତୁ। ଟୀକା ନେବା ସହିତ ଆପଣ ଭାବିବା ଉଚିତ ନୁହଁ ଯେ ମୁଁ ତ କରୋନା ଟୀକା ନେଇଛି, ମୋତେ ଆଉ କୋଭିଡ଼ ହେବନି। ଏଭଳି ମାନସିକତା ଆପଣମାନଙ୍କ ଭିତରେ ନ ଆସୁ। ତଥାପି ଆପଣ ମାସ୍କ ପିନ୍ଧନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା ରହିଛି ବାରମ୍ବାର ଦେଖୁଥିବେ ସବୁ ଗଣମାଧ୍ୟମରେ ସରକାର ମଧ୍ୟ ସେୟା ଅନୁରୋଧ କରୁଛନ୍ତି, ଆମେ ମଧ୍ୟ ସମସ୍ତଙ୍କୁ ସେୟା ଅନୁରୋଧ କରୁଛୁ ଯେ ଆପଣ ଟୀକା ନିଅନ୍ତୁ ଏବଂ ଟୀକା ନେଲା ପରେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ନିଶ୍ଚିତ ଭାବେ କକଟେଲ୍ ଥେରାପି ମୁଁ ଏଠୁ ଆରମ୍ଭ କରିବା ଆଗରୁ ଆମ କିମ୍ସ ହସ୍ପିଟାଲରେ ପାଖାପାଖି 10 ଜଣ ରୋଗୀଙ୍କୁ ଆମେ ସ୍କ୍ରିନିଂ କରିଥିଲୁ, କାହାକୁ ଦେଇହେବ କାହାକୁ ଦେଇହେବନି। କକଟେଲ୍ ଥେରାପିର ଯେଉଁ ଗାଇଡ଼ଲାଇନ୍ସ ଅଛି ସେମାନେ କହୁଛନ୍ତି ଯେ କରୋନା ସଂକ୍ରମଣ ହେଲା ପରେ ଅଳ୍ପ, ମାଇଲ୍ଡ ବା ମଡରେଟ୍ ବା ସିଭିଅର ତିନି ପ୍ରକାର କ୍ୟାଟେଗୋରୀରେ ଆମେ ରୋଗୀଙ୍କୁ ବିଭକ୍ତ କରୁଛୁ। ପ୍ରଥମ କଥା ହେଉଛି ମାଇଲ୍ଡ ମଡରେଟ୍ କେସ୍ରେ ଏ କକଟେଲ୍ ଆଣ୍ଟିବଡି ଥେରାପି ଦେଇହେବ। ଦ୍ୱିତୀୟ କଥା ହେଉଛି 12 ବର୍ଷରୁ ଉର୍ଦ୍ଧ୍ୱ ବା 40 କେଜିରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଏ କକଟେଲ୍ ଆଣ୍ଟିବଡି ଥେରାପି ଦେଇହେବ। ତୃତୀୟ କଥା ହେଉଛି ପ୍ରାୟୋରିଟି ବେସ୍ ଯେତେବେଳେ ଆପଣଙ୍କ ପାଖରେ ଆସିବ ଆପଣ କାହାକୁ ଦେବେ ନା, ଯେଉଁମାନଙ୍କ କ୍ଷେତ୍ରରେ କରୋନା ଭୂତାଣୁ ଯଦି ତା'ର ସଂଖ୍ୟା ବଢ଼େଇ ଚାଲେ, ତା'ର ପ୍ରକୋପ ବଢ଼େଇ ଚାଲେ, ସେମାନେ ଯେଉଁମାନଙ୍କ କ୍ଷେତ୍ରରେ ଅଧିକ ଗୁରୁତର ହେବାର ସମ୍ଭାବନା ଅଛି। ଧରନ୍ତୁ କାହାର ପୁରୁଣା ରୋଗ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ବୟସ ଅଧିକା, କିଡ଼ନୀ ଫେଲିୟର ଅଛି, କ୍ୟାନ୍ସର ଅଛି ବା ଅଲଗା କୌଣସି ପୁରୁଣା ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ଏବଂ ଅନେକ ଔଷଧ ସେବନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଯଦି କରୋନା ସଂକ୍ରମଣ ହେଉଛି ଏବଂ ଆମେ ଦେଖୁଛୁ ଯେ ସେମାନେ ବେଶୀ ଗୁରୁତର ହେଇ ଅମ୍ଳଜାନର ଆବଶ୍ୟକତା ପଡ଼ୁଛି ଏବଂ ହସ୍ପିଟାଲର ଆବଶ୍ୟକତା ପଡ଼ୁଛି, ତ ଯେଉଁମାନଙ୍କ କ୍ଷେତ୍ରରେ ଡାକ୍ତର ସନ୍ଦେହ କରୁଛନ୍ତି ଯେ ଯଦି ଆଙ୍କୁ ଆରମ୍ଭରୁ ଚିକିତ୍ସା କରା ନଯାଏ, ଅତି ଶୀଘ୍ର ଚିକିତ୍ସା କରା ନଯାଏ, ସମ୍ଭାବନା ଅଛି ଆଗାମୀ ଦିନରେ ଇଏ ଗୁରୁତର ହେବେ ଏବଂ ହସ୍ପିଟାଲାଇଜେସନ୍ ଆଙ୍କୁ ଦରକାର ପଡ଼ିବ, ସେଇଭଳିଆ ରୋଗୀଙ୍କୁ 1ରୁ 5 ଦିନ ବା ମ୍ୟାକ୍ସିମମ୍ 7 ଦିନ ଭିତରେ ଯଦି ପଜିଟିଭ୍ ଆସିବାର 5-7 ଦିନ ଭିତରେ ସେ ରୋଗୀ ଆମ ପାଖକୁ ଆସନ୍ତି, ତାହେଲେ ଆମେ ତାଙ୍କୁ ଏଇ କକଟେଲ୍ ଆଣ୍ଟିବଡି ଥେରାପି ଦେଇପାରିବୁ। ଏବଂ ଦେବା ମାତ୍ରକେ ଅତି ସ୍ୱଳ୍ପ ସମୟ ମଧ୍ୟରେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ମୁଁ ଯାହା ଦେଖିଲିଣି, ପୁଣି RT-PCR test କଲେ ତାଙ୍କର କରୋନା ନେଗେଟିଭ୍ ଆସୁଛି। ଏବଂ ଯେଉଁଭଳି ଭାବରେ ବନ୍ଧୁ କହୁଥିଲେ ତାଙ୍କ ଶରୀରରେ ବହୁତ କମ୍ ଦିନ ଭିତରେ, ମାତ୍ର 4-5 ଦିନ ଭିତରେ ତାଙ୍କ ଶରୀରରେ ଆଣ୍ଟିବଡି ତିଆରି ହୋଇଗଲାଣି ଏ ଆଣ୍ଟିବଡି ଥେରାପି ଦେବା ଦ୍ୱାରା। ତେଣୁ ନିଶ୍ଚିତ ଭାବେ ଲକ୍ଷଣ ଯେତେ ଶୀଘ୍ର ଆସିବ ଏବଂ ଲକ୍ଷଣ ଆସିବାର 4-5 ଦିନ, 7 ଦିନ ଭିତରେ ଯଦି ଆପଣମାନେ ଆସୁଛନ୍ତି ଏବଂ ହସ୍ପିଟାଲାଇଜେସନ୍ ଆପଣଙ୍କୁ ଦରକାର ପଡ଼ୁନି, ଅତି ଗୁରୁତର ହେଇନାହାନ୍ତି, ଅମ୍ଳଜାନର ଆବଶ୍ୟକ ପଡ଼ୁନି, ଆପଣଙ୍କ କ୍ଷେତ୍ରରେ ଅନେକ ପୁରୁଣା ରୋଗ ଅଛି, ତାହେଲେ ମୁଁ ଅନୁରୋଧ କରିବି, ଆପଣମାନେ ଚାହିଁଲେ କକଟେଲ୍ ଥେରାପିକୁ ଏକ ବିକଳ୍ପ ଥେରାପି ରୂପେ ନେଇପାରିବେ ଏବଂ ନିଶ୍ଚିତ ଭାବେ ତାହା ସଫଳ ହେବ ବୋଲି ମୋର ଯାହା ଅନୁଭବ କହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ରୋଗୀ ଚିକିତ୍ସା କଲୁଣି। ଏବେ ଯଦିଓ ପ୍ଲେଣ୍ଟିଲି ଆଭେଲେବଲ୍ ହେଇନି, ଲୋକଙ୍କ ଭିତରେ ସଚେତନତା ବି ହେଇନି। ଅନେକ ଲୋକ ଏବେ କରୋନା ସଂକ୍ରମଣ ହେଲା ପରେ ହୋମ୍ ଆଇସୋଲେସନ୍ ରହିବାକୁ ପ୍ରିଫର୍ କରୁଛନ୍ତି। ସରକାରୀ ସ୍ତରରେ ମଧ୍ୟ ହୋମ୍ ଆଇସୋଲେସନ୍କୁ ଏଲାଉ କରାହେଇଛି। ହୋମ୍ ଆଇସୋଲେସନ୍ରେ ରୁହନ୍ତୁ, କିନ୍ତୁ ଅନୁରୋଧ କରିବି, ଯେଉଁମାନଙ୍କ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଏଇଭଳିଆ ପୁରୁଣା ରୋଗ ସବୁ ଅଛି, ବୟସ ବହୁତ ଅଧିକା, ଅଧିକ ମୋଟା ଅଛନ୍ତି, ଅନେକ ରୋଗ ଆଗରୁ ଅଛି, ଯାହା ପାଇଁ ସେମାନେ ଅନ୍ତତଃ ପକ୍ଷେ ମେଡ଼ିସିନ ଖାଉଛନ୍ତି ଗୁଡ଼ାଏ, ଯେଉଁମାନଙ୍କ କ୍ଷେତ୍ରରେ ଶୀଘ୍ର ଗୁରୁତର ହେବାର ସମ୍ଭାବନା ଅଛି, ସେମାନେ ଆସିଲେ ଯେତେ 5-7 ଦିନ ଭିତରେ ଯଦି ଆସୁଛନ୍ତି, କୋଭିଡ଼ ଟେଷ୍ଟ ପଜିଟିଭ୍ ବାହାରିବାର, ତାଙ୍କୁ ଆମେ କୋଭିଡ଼ ଆଣ୍ଟିବଡ଼ି ଚିକିତ୍ସାକୁ ବିକଳ୍ପ ଚିକିତ୍ସା ରୂପରେ ଦେଇପାରିବା ଏବଂ ଯାହା ତଥ୍ୟ କହୁଛି, ଆମେ ଏହା କହିପାରିବା ଯେ ସେମାନେ ଆଉ ଗୁରୁତର ହେବାର ସମ୍ଭାବନା ନିଶ୍ଚିତ ଭାବେ କମ୍। ତେଣୁ କିଭଳି ଭାବେ ମୁଁ ମୋର ବନ୍ଧୁଙ୍କୁ ଦେଇଥିଲି ଏବଂ ତାଙ୍କ ଭିତରେ ସେତେବେଳେ କ'ଣ ଭୟ ଥିଲା, ଆମେ କ'ଣ ପାଇଁ ଭାବୁଥିଲେ ଯେ ଆପଣଙ୍କ କ୍ଷେତ୍ରରେ ହୁଏତ ସିରିୟସ୍ ହେଇପାରେ ଏବଂ ଆମେ କକଟେଲ୍ ଥେରାପିକୁ ଗଲେ, ସେ ଅନୁଭବ ସେ କହିବେ।
ନାଇଁ, ମୁଁ ତ ମୋର ଯେଉଁ କିମ୍ସର ଯେଉଁ ମାନେ ୱାର୍ଲଡ଼ କ୍ଲାସ୍ ଫ୍ୟାସିଲିଟି ଅଛି, ମୋର ତା ଉପରେ ଭାରି କନଫିଡେନ୍ସ ଅଛି ଏବଂ ଡକ୍ଟର ଏବଂ ଡକ୍ଟର ଟିମ୍ ଯେଉଁଭଳି ଭାବରେ ମୋତେ ବିହେଭ୍ କଲେ, ମୋର ତାଙ୍କ ଉପରେ ପୁରା ଡବଲ୍ କନଫିଡେନ୍ସ ମଧ୍ୟ ଆସିଲା। ଏବଂ ମୁଁ ଚିନ୍ତା କଲି, ମୁଁ କହିଲି ନାଇଁ, କକଟେଲ୍ ଥେରାପି ନିଶ୍ଚିତ ଭାବରେ ନେବାଟା ମୋ ପାଇଁ ହେବ। ଏବଂ ମୁଁ ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି ଯେ ନେବା ପୂର୍ବରୁ ମଧ୍ୟ ମୁଁ ବିଭିନ୍ନ ଆର୍ଟିକଲ୍ସ ଏବଂ ବିଭିନ୍ନ ପ୍ରକାର ନ୍ୟୁଜ୍ ମଧ୍ୟ ଦେଖିଥିଲି ଏବଂ ଏହା ବିଷୟରେ ମଧ୍ୟ କିଛିଟା ଜ୍ଞାନ ଆହରଣ କରିଥିଲି। ତେଣୁ ମୁଁ ଜାଣିଲି ଯେ ନାଇଁ, କକଟେଲ୍ ଥେରାପି ଆମେ ନିଶ୍ଚିତ ଭାବରେ ନେବା ଏବଂ କକଟେଲ୍ ଥେରାପି ନେଲେ ନିଶ୍ଚିତ ଭାବରେ ଭଲ ହେବ। ତେଣୁ ମୁଁ ମାନେ କନଫିଡେଣ୍ଟ ପୁରା ଥିଲି, ମୋର କିଛି ଭୟ ଭ୍ରାନ୍ତି କିଛି ନଥିଲା। ମୁଁ ସିଧା ଆସିଲି। ମୋର ଜଣାପଡ଼ିଲା 11:30 ବେଳେ, 12ଟା ସୁଦ୍ଧା ଜଣାପଡ଼ିଲା ଯେ ମୁଁ ହେଉଛି କରୋନା ପଜିଟିଭ୍। ମୁଁ 12:30 ବେଳକୁ ଆସିଲି, ଏଠି ପହଞ୍ଚିଗଲି। 5 ମିନିଟ୍ ମୋ ଘରଠୁ କିମ୍ସ। ମୁଁ ପହଞ୍ଚିଗଲି। ପହଞ୍ଚିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଡକ୍ଟର ସାର୍ ଏବଂ ତାଙ୍କର ଟିମ୍ ସବୁ ଆସିଗଲେ, କଥାବାର୍ତ୍ତା ହେଇଗଲେ ଏବଂ ତାପରେ ମୋର ଯାହା ଯାହା ମୁଁ ମେଡ଼ିସିନ ଖାଉଥିଲି ଆଗରୁ, ସେଇଟା ଦେଖିଲେ ସେ ଏବଂ ଦେଖିଲା ପରେ ସେ କହିଲେ ଠିକ୍ ଅଛି। ଘଣ୍ଟାଟେ ପରେ ସେ ଡିସାଇଡ଼୍ କଲେ ଯେ ଆମେ କକଟେଲ୍ ଥେରାପି ଦେଇଦେବା ଏବଂ cocktail therapy that was applied to me. ଏବଂ ମୋତେ ଆପଣ ଦେଖୁଛନ୍ତି ଏବଂ ମୁଁ ମୋର ଯେଉଁ ଆଣ୍ଟିବଡ଼ି ଯେତିକି ଥିଲା, ତାଠୁ 40 ଗୁଣ ଅଧିକା, 50 ଗୁଣ ଅଧିକା ହେଇଯାଇଛି। ଏବଂ ତାପରେ ମୁଁ ନିଜେ ଫିଲ୍ କରୁଛି ଯେ ମୁଁ ମାନେ I am more than comfortable. ତେଣୁ ମୁଁ ବହୁତ ସୁସ୍ଥ ଅନୁଭବ କରୁଛି। ତେଣୁ ୟାଠୁ ବଳିକି ଆଉ ଭଲ ଜିନିଷ କ'ଣ ଥାଇପାରେ?
ବେଳେବେଳେ ଆପଣଙ୍କ ପାଖରେ ଅର୍ଥ ଜୀବନର ବାଧକ ହୁଏ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ଆପଣ ଯଦି ଦେଖିବେ ବର୍ତ୍ତମାନ ସରକାରଙ୍କର ବ୍ୟବସ୍ଥାକୁ, କେବେ ଚିକିତ୍ସାରେ ପ୍ରଥମ ଲହର ହେଉ, ଦ୍ୱିତୀୟ ଲହର ହେଉ, ଚିକିତ୍ସାରେ କେବେ ଅର୍ଥ ବାଧକ ସାଜିନି। ଓଡ଼ିଶା ତ ପ୍ରଥମ ରାଜ୍ୟ ଯେଉଁଥିରେ କି ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଦିଆହେଉଛି। ଇଭିନ୍ ଆପଣଙ୍କର ରେମଡେସିଭିର ଯେତେ କଷ୍ଟଲି ହେଲେ ମଧ୍ୟ ତାକୁ ମାଗଣା ଦିଆହେଉଛି। ଆଇସିୟୁରେ ମଧ୍ୟ ଆମେ ଦେଖୁଛୁ, ଯେତେ ଦାମୀ ଦାମୀ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ମଧ୍ୟ ଦିଆହେଉଛି, ତାକୁ ମଧ୍ୟ ମାଗଣା ଦିଆହେଉଛି। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆଜିକାଲି ସାଧାରଣତଃ ଯେଉଁମାନଙ୍କ ପାଖରେ ସଚେତନତା ଅଛି ବା ଯେଉଁମାନେ ଟିକେ ଜାଣୁଛନ୍ତି ଅନ୍ତତଃ ପକ୍ଷେ ଯେ ଆମର କୋଭିଡ଼ ଭୂତାଣୁ ବା ଲକ୍ଷଣ ଅଛି, ଆମେ ତୁରନ୍ତ କିଭଳି ଯାଇ ପରୀକ୍ଷା କରିବା କୋଭିଡ଼ ଅଛି କି ନାହିଁ, ସେ ସଚେତନତା ତାଙ୍କ ଭିତରେ ଆସିବା ଦରକାର। ଏବଂ ଯଦି କୋଭିଡ଼ ପଜିଟିଭ୍ ଆସିଲା ଏବଂ ତାଙ୍କୁ ଲାଗୁଛି ଯେ ମୋର ବୟସ ଅଧିକା, ମୋର ଓବେସିଟି ଅଛି ବା ମୋର ଅନେକ ପ୍ରକାର ରୋଗ ଅଛି ବା ଅନେକ ପୁରୁଣା ରୋଗରେ ମୁଁ ପ୍ରପୀଡ଼ିତ, ଯାହା ପାଇଁ ଅନେକ ପ୍ରକାର ଔଷଧ ଖାଉଛି, କକଟେଲ୍ ଆଣ୍ଟିବଡି ଥେରାପି ତାଙ୍କ ପାଇଁ ଗୋଟେ ବିକଳ୍ପ ଚିକିତ୍ସା ବୋଲି ଆମେ କହିପାରିବା। ସ୍ୱ ଇଚ୍ଛା ବେପାର। ଇଏ ଯେ ଏକମାତ୍ର ଚିକିତ୍ସା ବୋଲି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ କହିବା ନାହିଁ, ଯେଉଁଥିପାଇଁ କି ଭାରତ ସରକାର ଏବଂ ୟୁରୋପିଆନ୍ ୟୁନିୟନ୍ ମଧ୍ୟ ତାକୁ ଏମର୍ଜେନ୍ସି ଆପ୍ରୁଭାଲ୍ ଦେଇଛନ୍ତି। ଯେଉଁଭଳି ଭାବରେ ଅନେକ ଲୋକ ଆପଣ ଦେଖିବେ, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ବି 40ରୁ 50 ଭାଗ ଲୋକ ବିନା କୌଣସି ଔଷଧରେ ଭଲ ହେଇଯାଉଛନ୍ତି। ପ୍ରଥମ ଲହର ଯଦି ଆପଣ ଗଣମାଧ୍ୟମ, ବିଭିନ୍ନ ସୋସିଆଲ ମିଡ଼ିଆ କଥାକୁ ଦେଖିବେ, ଅନେକ ଲୋକ ପ୍ରଶ୍ନ କଲେ ଯେ ଆମେ ଘରେ ତ ସେଇ ଆଜିଥ୍ରୋମାଇସିନ୍, ମଣ୍ଟେକେଲସି, ପାରାସିଟାମଲ ଖାଇକି ଘରେ ଭଲ ହେଉଥିଲୁ, କୋଭିଡ଼ ହସ୍ପିଟାଲକୁ ଗଲା ପରେ ମଧ୍ୟ ସେଇ ଔଷଧ ଦେଉଛନ୍ତି, ତ ହସ୍ପିଟାଲରେ କ'ଣ ଅଧିକା ହେଉଛି? ଏଭଳିଆ ପ୍ରଶ୍ନ ବି ଅନେକ ଗଣମାଧ୍ୟମ ଉଠାଇଥିଲା, ସୋସିଆଲ ମିଡ଼ିଆ ଉଠାଇଥିଲେ। କିନ୍ତୁ ଫରକ ଏହା ଥିଲା ଯେ ହସ୍ପିଟାଲରେ ରହିଲେ କେଉଁ ଦିନ କରୋନା ଭୂତାଣୁର ପ୍ରକୋପ ବଢ଼ିଯିବ, କେଉଁ ଦିନ ରୋଗୀ ଗୁରୁତର ହେଇଯିବ, ତାକୁ ଡାକ୍ତରମାନେ, ସିଷ୍ଟରମାନେ ଅବଜରଭେସନ୍ କରୁଥିଲେ। 10% ଯେଉଁମାନେ ବି ଗୁରୁତର ହେଇଯାଉଥିଲେ, ସେମାନଙ୍କୁ ବଞ୍ଚେଇବାରେ ଡାକ୍ତରମାନେ କ'ଣ ଔଷଧ ପ୍ରୟୋଗ କରିବେ, ଆବଶ୍ୟକ ଔଷଧ ଆଉ କ'ଣ ଅଧିକାରୁ ଅଧିକା ଦେଇପାରିବେ, ତା ପାଇଁ ପଦକ୍ଷେପ ନେଉଥିଲେ। ସେଇଥିପାଇଁ ମୃତ୍ୟୁହାର ଆମର କମ୍ ରହୁଥିଲା। ଠିକ୍ ସେଭଳି ଭାବେ ପ୍ରତ୍ୟେକଟି ଲୋକ ଭାବେ ଯଦି ମୁଁ ଘରେ ସୁସ୍ଥ ହୋଇଯାଆନ୍ତି, ମୁଁ କାହିଁକି ହସ୍ପିଟାଲ ଯିବି? ହସ୍ପିଟାଲ ଯିବାକୁ କାହାକୁ ଭଲ ଲାଗେ ନାହିଁ। ତେଣୁ କରୋନାରେ ମଧ୍ୟ ଆମେ ଦେଖୁଛୁ, ଗତ ବର୍ଷ ଏ ବର୍ଷ ଅନେକ ଲୋକ ଘରେ ରହି ସୁସ୍ଥ ହେଉଛନ୍ତି, ଅନେକ ଲୋକ ହୋମ୍ ଆଇସୋଲେସନରେ ରହି ମଧ୍ୟ ସୁସ୍ଥ ହେଉଛନ୍ତି। କିନ୍ତୁ ଆମେ ଏହା ଅନୁରୋଧ କରିବୁ ଯେ ଆପଣ ଘରେ ରୁହନ୍ତୁ ବା ହୋମ୍ ଆଇସୋଲେସନରେ ରୁହନ୍ତୁ ବା ହସ୍ପିଟାଲରେ ରୁହନ୍ତୁ, ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ କରି ଆବଶ୍ୟକ ଔଷଧ ଖାଆନ୍ତୁ। ହୁଏତ କିଏ ଆଜିଥ୍ରୋମାଇସିନ୍, ମଣ୍ଟେକେଲସିରେ ଭଲ ହୋଇଯାଇପାରେ, ହୁଏତ କାହାକୁ ଫାଭିପିରାଭିର ଦରକାର ହୁଏ, ଫାଭିପିରାଭିର ଭଲ ହୋଇଯାଇପାରେ, ଏବଂ କାହାକୁ ବି ରେମଡେସିଭିର ଦରକାର ପଡ଼ୁଛି, ଏବଂ କାହାକୁ କକଟେଲ ଦରକାର ପଡ଼ୁଛି, ଏବଂ କାହାକୁ ଟସିଲିଜୁମାବ ଦରକାର ପଡ଼ୁଛି। ରୋଗ ଏବଂ ରୋଗୀ ଦୁଇଟାର ବହୁ ଆଲୋଚନା, ପର୍ଯ୍ୟାଲୋଚନା, ପରିବେକ୍ଷଣ, ଅନୁକ୍ଷଣ, ସର୍ବେକ୍ଷଣ ପରେ ଯାଇ ଡାକ୍ତରମାନେ ଚିକିତ୍ସା କରନ୍ତି। ଯେହେତୁ ଇଏ ହେଉଛି କରୋନା ମହାମାରୀ ଏବଂ ଆର କୌଣସି ଏକ ନିର୍ଦ୍ଦିଷ୍ଟ ଔଷଧ ନାହିଁ ଯେ ଏଇ ଔଷଧ ଦେଇଦେଲେ ଇଏ ସମ୍ପୂର୍ଣ୍ଣ ଭଲ ହୋଇଯିବ। ନିଶ୍ଚିତ ଭାବେ ବର୍ତ୍ତମାନ ଯେମିତି ଆପଣ ଦେଖିଲେ, ଆଲଫା, ବିଟା, ଗାମା, ଡେଲ୍ଟା କେତେ ପ୍ରକାର ସବୁ ମ୍ୟୁଟେଣ୍ଟ ଆସିଲାଣି, କେତେ କେତେ ମ୍ୟୁଟେଣ୍ଟ ତା'ର ବିଭିନ୍ନ କରାଳ ରୂପ ବି ଦେଖାଉଛି। ପ୍ରଥମ ଲହର, ଦ୍ୱିତୀୟ ଲହର ଭିତରେ ଆମେ ଦେଖିଲେ ସାଧାରଣ ଭାବରେ ଅକ୍ସିଜେନର ଆବଶ୍ୟକତା ପ୍ରଥମ ଲହରରେ ଏତେ ପଡ଼ୁନଥିଲା। ଦ୍ୱିତୀୟ ଲହରରେ ଆମେ ଦେଖୁଛେ ଅମ୍ଳଜାନର ଆବଶ୍ୟକତା ପାଖାପାଖି 100 ଗୁଣ ବଢ଼ିଯାଇଛି। ଅନେକ ଲୋକଙ୍କର ଫୁସଫୁସ ଜନିତ ସମସ୍ୟା ଦେଖାହେଉଛି। ତେଣୁ ନୂଆ ଷ୍ଟ୍ରେନ୍ ଯଦି ଆଗାମୀ ଦିନରେ ଆସେ ବା ଡେଲ୍ଟା ପ୍ଲସ୍ ଆସେ ବା ଡେଲ୍ଟା ପ୍ଲସ୍ ପ୍ଲସ୍ ଆଉ କିଛି ନୂଆ ସେଭଳି ଭାବେ ଷ୍ଟ୍ରେନ୍ ଆସେ, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଥ୍ରେଟ୍ ତିଆରି କରିବ। କୋଭିଡ଼ ମହାମାରୀ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ, ଅର୍ଥନୀତିକୁ ଦୋହଲେଇ ଦେଇଛି, ଆଗାମୀ ଦିନରେ ଯଦି ଆହୁରି ନୂଆ ଷ୍ଟ୍ରେନ୍ ଆସେ ଏବଂ ତା'ର ପ୍ରକୋପ ଦେଖାଏ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, ଖାଲି ଡାକ୍ତର ସମାଜ ପାଇଁ ନୁହଁ। ହୁଏତ ଆମେ ଯେଉଁ ଆଜି ଟୀକା ନେଉଛେ, ସେ ଟୀକା ଆମ ଦେହରେ ରୋଗ ପ୍ରତିରୋଧ ଶକ୍ତି ଡେଭଲପ୍ କରିପାରିବ କି ନାହିଁ ନୂଆ ଷ୍ଟ୍ରେନ୍ ଏଗେନଷ୍ଟ, ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ଏବଂ ଯେହେତୁ କୋଭିଡ଼ ୱାରିୟର ମାନେ ଫ୍ରଣ୍ଟ ଲାଇନ୍ ହିସାବରେ କାମ କରୁଛନ୍ତି, ସେମାନେ କେମିତି ପ୍ରତ୍ୟେକ ବର୍ଷ ନୂଆ ଷ୍ଟ୍ରେନ୍ରେ ଟୀକା ନେବେ, ତା ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଅନେକ କ୍ୟାଟେଗୋରୀରେ ବର୍ତ୍ତମାନ ବୟସରେ ଅଛନ୍ତି ଯେଉଁମାନଙ୍କ ପାଇଁ ଟୀକା ଆମେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପରୀକ୍ଷଣ କରିପାରିନାହୁଁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମସ୍ୟା। ଯେପରିକି ଆପଣ 18 ବର୍ଷରୁ କମ୍ ଏବଂ ଗର୍ଭବତୀ ମହିଳା, ତାଙ୍କ ପାଇଁ ଆମେ ଆଜି ପର୍ଯ୍ୟନ୍ତ ଟୀକାର ସଫଳ ରୂପାୟନ କରିପାରିନାହୁଁ। ତେଣୁ ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ଯଦି ନୂଆ ଷ୍ଟ୍ରେନ୍ ଆସୁଛି। ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି, ବିଗତ 5-6 ବର୍ଷ ତଳେ ଯେତେବେଳେ ଆପଣଙ୍କର ସ୍ୱାଇନ୍ ଫ୍ଲୁ ଆସିଥିଲା, ଆମେ ହସ୍ପିଟାଲରେ ସେତେବେଳେ କାର୍ଯ୍ୟରତ ଥିଲୁ। ଆଇସିୟୁରେ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ମଧ୍ୟ ଦେଖୁଥିଲୁ। ସିଏ ବି ଏକ ସଂକ୍ରମଣ ଜନିତ ରୋଗ, ଫୁସଫୁସ ବି ସଂକ୍ରମଣ ହେଉଥିଲା ଏବଂ ସେଇ ଫ୍ୟୁମ୍ରେ ଯେଉଁମାନେ ଆସିବେ ପାଖାପାଖି, ସେମାନଙ୍କୁ ବି ସଂକ୍ରମଣ ହେବାର ସମ୍ଭାବନା ଥିଲା। ତେଣୁ ସେମାନଙ୍କୁ ଆଇସୋଲେସନ୍ ହିସାବରେ ରଖି ଚିକିତ୍ସା କରାହେଉଥିଲା। ସେତେବେଳେ ମଧ୍ୟ ମୋର ଯାହା ମନେ ପଡ଼ୁଛି, ଆମେ ପ୍ରତ୍ୟେକ ବର୍ଷ ସ୍ୱାଇନ୍ ଫ୍ଲୁର ନୂଆ ନୂଆ ଟୀକା ଆସେ, ମଡ଼ିଫାଏଡ଼୍ ଷ୍ଟ୍ରେନ୍କୁ ନେଇ ନୂଆ ଟୀକା ଆସେ ଏବଂ ପ୍ରତ୍ୟେକ ବର୍ଷ ଆମେ ପାଖାପାଖି 3-4 ବର୍ଷ ସ୍ୱାଇନ୍ ଫ୍ଲୁର ନୂଆ ନୂଆ ଟୀକା ନେଇଛୁ। ତେଣୁ ଏଇ କରୋନା ମହାମାରୀରେ ବି ସେଭଳିଆ ଯେ ଚ୍ୟାଲେଞ୍ଜ ଆମ ପାଖରେ ଆଗାମୀ ଦିନରେ ଆସିବନି, ନୂଆ ଷ୍ଟ୍ରେନ୍ ଆସିବନି, ଏ କଥା ଆମେ କହିପାରିବା ନାହିଁ। ନିଶ୍ଚିତ ଭାବେ ସମଗ୍ର ବିଶ୍ୱ ପାଇଁ, ସାରା ଦେଶ ପାଇଁ, ରାଜ୍ୟ ପାଇଁ ଆଗାମୀ ଦିନରେ କରୋନା ଭୂତାଣୁ ଆମ ପାଇଁ ଆଜି ବି ଗୋଟେ ଚ୍ୟାଲେଞ୍ଜ ହେଇକି ଅଛି, ଆଗାମୀ ଦିନରେ ଚ୍ୟାଲେଞ୍ଜ ହେଇ ରହିବ। ଏବଂ କିଭଳି ଭାବେ ଆମେ ତାକୁ ପ୍ରତିହତ କରିବା, ଟୀକାକରଣ ମାଧ୍ୟମରେ ହେଉ, ଆପଣମାନଙ୍କ ଜରିଆରେ ସଚେତନତା ମାଧ୍ୟମରେ ହେଉ ବା ନୂଆ ନୂଆ ଚିକିତ୍ସା ଜନିତ ଔଷଧ ଆବିଷ୍କାର କରି ତା ମାଧ୍ୟମରେ ହେଉ, ଆମେ ନିଶ୍ଚିତ ଚେଷ୍ଟା କରିବା କିଭଳି ଭାବେ କରୋନା ମହାମାରୀକୁ ପ୍ରତିହତ କରିବା। ଆଉ ବିଶେଷ କରି ଧନ୍ୟବାଦ ଦେବାକୁ ଚାହିଁବି ମୋର ପ୍ରଥମ ରୋଗୀଙ୍କୁ, ଯିଏ ଜଣେ ଲିଡର୍ସ, ମୁଁ ଯାହାକୁ କହିବି କି ଲିଡର୍ସ ଅଫ୍ ଲିଡର୍ସ, ତାଙ୍କର ମେଣ୍ଟାଲିଟି ଏତେ ଷ୍ଟ୍ରଙ୍ଗ ଥିଲା, ସିଏ ଏତେ କୋଅପରେଟିଭ୍ ଥିଲେ ଯେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ, ଡାକ୍ତର ବାବୁ, ଆପଣ ଯାହା କହିବେ ମୁଁ ସେୟା ନେବାକୁ ପ୍ରସ୍ତୁତ। ଏବଂ ତାଙ୍କର ରିସର୍ଚ୍ଚ ଏବିଲିଟି ଏତେ ଷ୍ଟ୍ରଙ୍ଗ, ସିଏ ନିଜେ ନିଜେ ପଢ଼ି ମୋତେ ତା ପରଦିନ ଉଦାହରଣ ଦେଇଥିଲେ, ଡାକ୍ତର ବାବୁ, ବୋଧେ ଆପଣ ଯାହା ମୋତେ ଔଷଧ ଦେଉଛନ୍ତି ତାହା ବିଶ୍ୱରେ ସବୁଠୁ ପ୍ରସିଦ୍ଧ ଔଷଧ ଏବଂ ମୁଁ ବୋଧେ ଏନଫ୍ ଲକି ଯେ ସେ ଔଷଧ ମୁଁ ପ୍ରଥମ ଏ କିମ୍ସ ହସ୍ପିଟାଲରେ ପାଇବାକୁ ଯାଉଛି। ତେଣୁ ଯାହା ହେଉ, ସବୁବେଳେ କଥାରେ ଅଛି, ଯଦି ରୋଗୀର ଭରସା ଡାକ୍ତର ଉପରେ ରହିଲା, ରୋଗୀର କନଫିଡେନ୍ସ ରହିଲା, ରୋଗୀର ମାନସିକ ସ୍ତରରେ ଯଦି ଶାନ୍ତି ରହିଲା, ତାହେଲେ ଯାଇ ଯେକୌଣସି ଔଷଧ ଦେଲେ ମଧ୍ୟ, ଡାକ୍ତରଙ୍କର ହାତ ଟଚ୍ କରିଦେଲେ ମଧ୍ୟ ସେ ଔଷଧ କାମ କରିଦିଏ। ତେଣୁ ମୁଁ ଆଜି ଖୁସି ଯେ କକଟେଲ୍ ଥେରାପିରେ ସେ ସୁସ୍ଥ ହୋଇଛନ୍ତି। ବହୁତ ଅଳ୍ପ ଦିନ ଭିତରେ ତାଙ୍କର ଆଣ୍ଟିବଡ଼ି ବି ତିଆରି ହୋଇଯାଇଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ଆଉ ଥରେ ଅନୁରୋଧ କରିବି, ଯେଉଁମାନେ କୋଭିଡ଼ ପଜିଟିଭ୍ ଆସୁଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ ରିସ୍କ ସମ୍ଭାବନା ବେଶୀ ଅଛି, ବୟସ ଅଧିକା ଅଛି, ମୋଟା ଲୋକ ଅଛନ୍ତି, ପୂର୍ବରୁ ଅନେକ ରୋଗ ଅଛି ଯାହା ପାଇଁ ସେମାନେ ଔଷଧ ସେବନ କରୁଛନ୍ତି, ସେଭଳିଆ ଯଦି ରିସ୍କ ଫିଲ୍ କରୁଛନ୍ତି, ଆପଣମାନେ ଏକ ବିକଳ୍ପ ଥେରାପି ହିସାବରେ କକଟେଲ୍ ଆଣ୍ଟିବଡି ଥେରାପିକୁ ଚୟନ କରିପାରିବେ। ଆମେ ଆପଣଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ରହିବୁ। ଧନ୍ୟବାଦ, ନମସ୍କାର।